କିନ୍ତୁ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ବର୍ଷା ଫିଲିଙ୍ଗସଟା ଗୋଟେ କହିବାକୁ ଗଲେ ଅଲଗା ପ୍ରକାର ଫିଲିଙ୍ଗସ୍ ଦେଖିପାରୁଥିବ। ତ ମୁଁ କହିଲି ଯାଉ ଟିକେ ବର୍ଷାର ଫିଲିଙ୍ଗସ୍ ନେବା। ତ ଆଜି ବି ମୋର ବହୁତ କାମ, କାରଣ ଆଜି ଆମ ବିଲ କ'ଣ ହଳ କରାହେବ ହେଲା। ତ ମୁଁ ଆସିଛି ବିଲକୁ, ଦେଖିବା କେତେ କ'ଣ ବିଲରେ ପାଣି ଅଛି, ଏଇଟା ହଳ ହେବ ନା ଆଉ ଏଇଠି ତଳା ନଗା ହେବ ଆଜି। ଦେଖିବା କେତେ ଜୋରରେ ବର୍ଷା। ଲୋକମାନେ ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି, ହେଲେ ବି ଲୋକମାନେ ପୁରା ପ୍ରବଳ ମାତ୍ରାରେ କାମ କରୁଛନ୍ତି। ଦେଖିପାରୁଛ ତ, ସେ ବାଟେ ଦେଖିପାରୁଥିବ ଲୋକ କାମ କରୁଛନ୍ତି ଏପଟେ ଏପଟେ, ମାନେ ଚାରି ବାଟେ। ବର୍ଷାକୁ କେହି ଡରୁନାହାନ୍ତି, ମାନେ ବହୁତ ଖୁସିରେ। ମାନେ ଯିବା ଚାଲ ବିଲକୁ, ବିଲରେ ଦେଖିବା କେତେ କ'ଣ ପାଣି ହେଇଛି ବିଲରେ। ତାପରେ ଦେଖାଯାଉ। ଆଉ ଦେଖିବା ତ ସେପଟେ ପୁରା ହଳ ଚାଲିଛି, ଜୋରଦାରିଆ ହଳ। ଆଉ ବର୍ଷା ପୁରା ଉଠେଇଛି, ମାନେ ଯାହା ବି କୁହ ବର୍ଷା ବର୍ଷା ଭାଇ, ଯାହା ବି କୁହ ବର୍ଷା ମାନେ ଲୋକମାନେ ବହୁତ ଖୁସି, ମାନେ କ'ଣ ବହୁତ ଭଲ ହେବ। ଆଉ ଏପଟେ ଆମର ବର୍ଷା ବହୁତ କମ୍ ହେଉଛି, କିନ୍ତୁ ଆର ପଟେ ପ୍ରବଳ ମାତ୍ରାରେ ବର୍ଷା। ବର୍ଷା ହେଲେ ଯାଇକି ଧାନ ଚାଷ ହେବ। ଧାନ ଚାଷ ହେଲେ ଯାଇକି ଦେଖିବା ତ କେତେ ବର୍ଷା ହେଉଛି। ଏପଟେ ବା ପାଣି ଠିଆ। ମୁଁ ସେଦିନ ବ୍ଲଗ ତୁମମାନଙ୍କୁ କହିଥିଲି ଏପଟେ ପାଣି ଥିଲା, ସେପଟେ ପାଣି ଥିଲାନି। ଦେଖିବା ସେପଟେ ବି ପାଣି ମାନେ ପ୍ରଚୁର ମାତ୍ରାରେ ପାଣି ହେଇଗଲା, ଦେଖିପାରୁଥିବେ। ଆଉ ମୁଁ ଦେଖିବା ତ ଆସିଛି ଦେଖି ବୁଲିବା ପାଇଁ। ତ ଏବେ ଯିବି ଆମ ବିଲ ପାଖକୁ, ଦେଖିବା ସେଠି କେତେ ଆମ ବିଲରେ ପାଣି ହେଇଛି। ତ ଟ୍ରାକ୍ଟର ତ ଆସିନି, ଆଉ କିଛି ସମୟ ପରେ ଟ୍ରାକ୍ଟର ପହଞ୍ଚିଯିବ ବିଲ ପାଖରେ। ତାପରେ ବିଲଗୁଡ଼ା ପୁରା ହଳ କରାହେବ। ହଳ କରି ସାରିକି ତାପରେ ଆମ ତଳା ନଗେଇବେ। ଏଇଠି ଆମ ତଳା ଅଛି, ସେ ସାଇଡ଼୍ରେ ଦେଖିପାରୁଥିବେ, ସେଇ ସାଇଡ଼୍ରେ ଆମର ତଳା ଲଗା ହେଇଛି, ସେଇଠି ଉଠେଇବେ। କାମୁଣି ମାନେ ଏବେ ବି ଆସିନାହାନ୍ତି, ପାଖାପାଖି ଆସିଯିବେ, 9ଟା ବେଳେ ଟାଇମ୍ ଆସିଯିବେ। ତାପରେ ତଳା ଲଗେଇବେ, ତାପରେ ମୁଁ ଯିବି ସେଇଟାରୁ କ'ଣ ବିଲ ଫିଲ କଟେଇ କଟେଇ। ଦେଖିପାରୁଥିବେ ବର୍ଷା ବହୁତ ଜୋର ହେଇଛି ଭାଇ। ଛତା ନେଇକି ଆସିଥିଲି, ଯେଟାକି ଆମର ବାପା ଛତା ନେଇଗଲେ, କହିଲେ ଦେ। ଆଉ ତାପରେ ମୁଁ ଯାଉଛି ଭିଜି ଭିଜିକି, ଭିଜିଗଲି ଭିଜିଗଲି, ପହଞ୍ଚି ଓ ଫୋନ୍ ଭିଜିଗଲା।
କୁହ ଆମ ଗେଡୁ ଭାଇ।
ହଁ, କୁହ।
ମୁନ୍ନା ଗାଡ଼ି ନେଇକି।
ଆମ ଗେଡୁ ଭାଇ ନେଇକି ଯାଉଛନ୍ତି ଆଉ ବିଲରେ ହଳ ହବ ଭାଇ। କାଦୁଅ ପୁରା। ହଁ। ଏଇ ବର୍ତ୍ତମାନ ଆମ ଗାଡ଼ି ଆସିଗଲି 8:45। ଆଉ ଦେଖିପାରୁଥିବେ ଗାଡ଼ି ଡ୍ରାଇଭର। କେତେ ସମୟ ଲାଗିବ? ଅଧଘଣ୍ଟା ପାଖାପାଖି ନା? ପାଖାପାଖି ଗେଡୁ ଭାଇ କହୁଛନ୍ତି 20 ମିନିଟ୍, ଦେଖାଯାଉ। ଦେଖିପାରୁଥିବ ପୁରା ପାଣି, ପୁରା ମାତ୍ରାରେ ପୁରା ଆଭେଲେବୁଲ୍ ପାଣି। ଦେଖିପାରୁଥିବ ପୁରା ମାତ୍ରାରେ ମାନେ ହଳ ହେଇଗଲା। ଦେଖିପାରୁଥିବେ ମାଛ, ପ୍ରବଳ ମାତ୍ରାରେ ମାଛ ଦେଖିପାରୁଛ ତ। ପୁରା ପାଖାପାଖି ମାଛ ମୁଁ 250 ପାଖାପାଖି କୁଢ଼େଇଛି ମାଛ ଏଇ ବିଲରୁ। ଖାଲି କରାଣ୍ଡି, ଖାଲି କରାଣ୍ଡି ମାଛ ଗୁଡ଼ା ସବୁ କରାଣ୍ଡି ମାଛ। ଦେଖିପାରୁଥିବ ଆହୁରି ବି ଥିବ ଏଠି। ଏଟା ଗୋଟେ ସମସ୍ତଙ୍କୁ ଦେଖେଇବି ଭାବରେ ହେଇଛି। ସେଟା ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ କାଦୁଅ ହେଇଛି। ସେପଟେ ବି କାଦୁଅ ହେଇଛି, ପାଣିଟା ସେପଟେ ଦେଖି ମିଶି ଦେଖିପାରୁଥିବେ ପାଣି ପୁରା ଏପଟେ। କାମୁଡ଼ି ଦବ ନା?
ଯେଉଁଟାକି ମୁଁ ବହୁତ କଷ୍ଟରେ ଧରିଛି। ଛାଡ଼ିଦେବି, ଛାଡ଼ିଦେବି ଏଇଟା। ବନ୍ଦ କରିଦିଅ। ତ ପ୍ରବଳ ମାତ୍ରା ଯେତେବେଳେ ସବୁ କିଛି ହଳ ହେଇସାରିବ, ସେତେବେଳେ ଭାବୁଛି ମାଛ ଦୁଇ ତିନିଟା ବାହାରିବ। ତାପରେ ଦେଖାଯାଉ। ୱେଟ୍ ତ କରିଛି, ପାଖାପାଖି 100 ଗ୍ରାମ ପାଖାପାଖି ମାଛ ଧରି ସାରିଛି ଅଲରେଡ଼ି। 100 ଗ୍ରାମ ନାହିଁ, ବେଶୀ ହେବ ତାଠୁ। ତାପରେ ଦେଖାଯାଉ, ବିଲ ହଳ ସରୁ, ତାପରେ ଯଦି ଆହୁରି ମାଛ ବାହାରିବ ତ ଭଲ କଥା, ନହେଲେ ତ ବର୍ତ୍ତମାନ ଦେଖିପାରୁଥିବେ ହଳ, ମାନେ ହଳ କାମ ତ ସରିଗଲା ଟୋଟାଲ, ଯେଉଁଟାକି 20 ମିନିଟ୍ ଟାଇମ୍ ନେଲେ। ତାପରେ ପୁରା ସୁନ୍ଦର ଭାବରେ ଆମର ବିଲ ହଳ ହେଇଲା। ଏବେ ସେଠି କାମିନୀ ମାନେ ତଳା ଉଠାଉଛନ୍ତି, ଫେର ଆଣିକି ବୋହିକି ଏଠକୁ ପହଞ୍ଚାଇବା ପାଇଁ ପଡ଼ିବ। ବହୁତ କାମ ଆଜି ଅଛି। ପାଖାପାଖି ଆଜି ଗୋଟେ ଦୁଇଟା ହେଇଯିବ ଘରକୁ ଯାଇତେ ଯାଇତେ। ବହୁତ କାମ। ଦେଖିପାରୁଥିବ, ମାଛ ବି ପାଖାପାଖି ଏଠି 250 ପାଖାପାଖି ମାଛ ଧରିଲୁ। ଖାଲି କରାଣ୍ଡି ମାଛ, ଆଉ କିଛି ମାଛ ନାହିଁ, ଖାଲି କରାଣ୍ଡିକା। ତ ଦେଖିପାରୁଥିବେ। ତ ଆଉ ଗୋଟେ ତଳ ବିଲ ଅଛି, ସେଟା ବି ହଳ ହେବ। ସେ ହଳ ସରିଲେ ତାପରେ କାମିନୀ ମାନେ ଉଠେଇ ସାରିଥିବେ ଆମର ତଳା, ସେଟାକୁ ଫେର ବୋହିବା ପାଇଁ ପଡ଼ିବ। ବହୁତ ଟେନସନ୍, ଟେନସନ୍ ନାହିଁ, ଯେଉଁଟାକି ବର୍ଷଟା ଥରେ କରିବା ପାଇଁ ତ ପଡ଼ିବ ନା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ତ ଦେଖିପାରୁଥିବେ ପା ଝିମିରି ଝିମିରି ବର୍ଷା ପାଣି ପଡ଼ିଲାନି ପୁରା। ଆଉ ଥରେ ଜୁଆରିଆ ବର୍ଷା ଆସିଛି, ଯେଉଁଟାକି ଏବେ ଅଳ୍ପ ସମୟ ପାଇଁ ଆସିଯିବ। ପୁରା ଏତିକି ସ୍ପିଡ଼ ଆଇବ ବର୍ଷାଟା, ତୁମେ ଡରିଯିବ ଦେଖିନା, ବୁଝିପାରିଲ? ତାପରେ ଆଉ କିଛି ସମୟ ପରେ ପୁଣି ଥରେ ଛାଡ଼ିଯିବ। ଏମିତି ହିଁ ବର୍ଷା ହେଉଛି। ତ ଆମ ନେକ୍ସଟ ବିଲ ଅଛି ଖାଳ ପାଖରେ। ମୁଁ ତୁମକୁ ବ୍ଲଗ୍ ମାଧ୍ୟମରେ ଦେଖିଥିଲି ଅଲଗା ଆଉ ଗୋଟେ ଭିଡ଼ିଓରେ, ତ ଆଉ ଥରେ ବି ତା ମୁଁ ତୁମକୁ ଦେଖେଇବି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଦେଖିପାରୁଥିବ, ସେକେଣ୍ଡ ବିଲ ବି ଆମର ହଳ ପୁରା ଫୁଲ୍ ଭାବରେ, ପୁରା ମସ୍ତ ଭାବରେ ହେଇଛି। ଯେଉଁଟାକି ଏଠି କମ୍ ପାଣି ଥିଲା, କିନ୍ତୁ ଏଇ ବିଲଟା ବହୁତ ବଢ଼ିଆ ହେଇଛି ହଳ। ଏଟାକି ପାଖାପାଖି ସେ ବିଲଟା ବି 20 ମିନିଟ୍ ହେଲା, ଏ ବିଲଟା ବି 20 ମିନିଟ୍ ହେଲା। ତ ବର୍ତ୍ତମାନ ଆମ ହଳ କାମ ଅଲରେଡ଼ି ସରିଗଲା। ଏବେ କାମାନୀ ମାନେ ଆସୁଛନ୍ତି, ସେଠି ତଳା ଉଠାଉଛନ୍ତି। ତ ଯିବା ତାଙ୍କ ପାଖକୁ, ଦେଖିବା ସେମାନେ କେତେ କ'ଣ ତଳା ଉଠେଇଛନ୍ତି। ଆଉ ଯଦି ତଳା ଉଠେଇଥିବେ ଅଧିକା, ତାହେଲେ ବୋହି ଆଣିକି ଏ ବିଲରେ ପକାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଦେଖାଯାଉ ସେମାନେ କେତେ ତଳା ଉଠାଉଛନ୍ତି। ତ ସାଙ୍ଗମାନେ, ଦେଖିବା ତଳା ଉଠା କାମ ଚାଲିଛି, ଯେଉଁଟାକି ତଳା ଉଠେଇ ସାରିଲେ ଫେର ବୋହିବା ପାଇଁ ପଡ଼ିବ। ବହୁତ କାମ। ତ ପାଗ ବି ଦେଖିପାରୁଥିବ, ଟିପି ଟିପି ପାଣି ପକେଇଲାଣି ଆଉ ପାଗ ବି ବହୁତ ବଢ଼ିଆ କରିଛି, ଯେଉଁଟାକି ମଜା ବି ଲାଗିଯାଉଛି। ବ୍ଲଗିଂ କରୁଛି ଏପଟେ, ଏପଟେ କାମ ବି କରୁଛି। ବହୁତ ବଢ଼ିଆ ଫିଲ୍ଡ ଆଉଛି। ଦେଖିପାରୁଥିବ, ଏପଟେ କଟି, ମାନେ କଟି କଟାଯାଉଛି ଫୁଲ ଭାବରେ। ତ ଚାଲନ୍ତୁ, ଇଏ ଦେଖିପାରୁଥିବେ, ତଳା ଉଠାଣି ଚାଲିଛି। ତଳା ଉଠେଇ ସାରିଲେ ଫେର ତାକୁ ନେଇକି ଡିଙ୍ଗା ରଖିବା ପାଇଁ ପଡ଼ିବ। ଡିଙ୍ଗା ରଖିକି ଫେର ପାଣି ଝିରିବା ପାଇଁ ପଡ଼ିବ, ନହେଲେ ବହୁତ ଭାରି ଲାଗିବ। ତାପରେ ତଳା ଉଠେଇକି ବିଲରେ ଛାଡ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଦେଖାଯାଉ କ'ଣ କଥା ହେଉଛନ୍ତି, ଶୁଣିଦେବା।
ଆଜି ବଦଳ କଲେ। ତମେ ରବିବାର ରହିଯିବ, ରବିବାର ରହିଯିବ ତମେ? ନାଇଁ, ରବିବାର ତ ରହିଯିବ, କାଲି ତ ଶନିବାର। କି କରବ କୁହନା ମା, ତମେ ମତେ ଖାଲି
ଦେଖିବ ପାଣି ବି। ସାଙ୍ଗମାନେ, ଯେଉଁଟାକି ତଳା ଉଠାଣିଆ କାମ ଚାଲିଛି, ଯେଉଁଟାକି ଏବେ ତଳା ଉଠେଇ ସାରିଲେଣି। ଏବେ ତଳା ଗୁଡ଼ାକୁ ଆଣିକି ବିଲରେ ରଖିବା ପାଇଁ ପଡ଼ିବ, କାରଣ ପାଣି ଜମିଯାଇଛି ନା, ଆଉ ବୋହିବା ପାଇଁ ବହୁତ ବାହାରିବ। ସେଥିପାଇଁ ସେ ଚାଲ ବିଲ ଆଡ଼ୁ, ବିଲରୁ ସବୁ ତଳା ଗୁଡ଼ାକୁ ନେଇବା। ବିରଞ୍ଚି କାଡ଼େ ବିରଞ୍ଚି।
ଟିକେ ଦେଖା ବିରଞ୍ଚି, ଟିକେ ଦେଖା।
ନା, ଛତା ନା।
ଛତା କି ବର୍ଷା ହୁଏନି ଛତା? ତ ବର୍ତ୍ତମାନ ତ ଦେଖିବା ତ ତଳା ବହା କାମ ଚାଲିଛି, ଯେଟାକି ଏବେ ଯିବା ସେଇ ଯେ ଖାଳ ପାଖର ବିଲଟା, ସେଇଠୁ ତଳା ପକେଇବା। ତ ମୋ ସହିତ ସାହାଯ୍ୟ କରୁଛନ୍ତି ଆମ ଗାଁର କନ୍ଦା ବାବୁ। କନ୍ଦା ବାବୁ, କ'ଣ ଖବର?
ଭଲ ଖବର।
କେତେ ପଇସା କେତେ ନେବୁ କହ? 20 ଟଙ୍କା। ଭାଇ, ପଇସା ଆଗା ଆଗା, ତୁ ଆଗା। 20 ଟଙ୍କା। ହଉ ଆ। ତ ବହୁତ କାମ ଅଛି, କାମ ପାଖାପାଖି କାମ ତ ସରିବ ନାହିଁ ଯାହା କରିନେବି। ତ ଏକା ଏକା ମୁଁ ପାରିବିନି, ପାଖାପାଖି 10-15 ଥର ନେଇକି ତଳା ରଖିଦେବି ସେଇଠି। ତାପରେ ଆଉ କନ୍ଦା ସେପଟ କଣ ଯା, ସେଇଠି ଟିକେ ସବୁ ନିଅ ସେପଟେ। ଏ ରଖିଦେ, ରଖିଦେ ସେଇଠୁ ଆଣ। ଆଉ ହବନି ନା? ଏତିକି ଥାଉ। ଆୟ ଆୟ। ଧରିକା, ମୁଁ ଯାଉଛି, ଚାଲ। ବାପା ଭାରି, ବିଶ୍ୱାସ କରିବ, ମୋ ଲାଇଫରେ ଏମିତି କାମ କରିନି ଯେଟା କି ଆଜି କରିବା ପାଇଁ ପଡୁଛି। ତ ଘର କଥା ମାନିବା ପାଇଁ ପଡ଼ିବ ଆଉ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ। ବହୁତ ଭାରି, ବହୁତ ଭାରି, ପାରିବିନି। କାରଣ ଗାଇସ୍, ମୁଁ ଏଇ କାମ କେବେ ବି କରିନି ନା, ମତେ ବହୁତ ଭାରି ମାନେ କଣଟା ପାରବା କି ନାଇଁ? ଚାଲ, ହଁ ଲଗା ସେ ହେଇଗା। ଚାଲନ୍ତୁ, ଚାଲନ୍ତୁ।
ଦେଖନ୍ତୁ ଭାଇମାନେ।
ହେଟ୍। ପାଣି ବର୍ଷା ବି ବହୁତ ଆସିଲାଣି। ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, କିନ୍ତୁ ମୁଁ ଭିଜି ଭିଜି ବ୍ଲଗିଂ କରୁଛି। ମୋତେ ଆଜି ବହୁତ ମଜା ଆଣ୍ଡ ବହୁତ ବଢ଼ିଆ ଲାଗୁଛି, କାରଣ ଆମ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଆଉ ତା ସହିତ ଦୁଇଟା ସାଙ୍ଗ। ଇଏ ହେଉଛି ଆମ ସହିତ ସାହାଯ୍ୟ କରିବ ମୋତେ ଯେ ତଳା ବହିବାରେ। ତ ଦେଖିପାରୁଥିବ, ପୁରା ମାତ୍ରାରେ ପାଣି ପକାଉଛି, ଯେଉଁଟାକି ମୋ ଫୋନ୍ ୱାଟର ପ୍ରୁଫ୍, ସେଥିପାଇଁ କିଛି ହେବ ନାହିଁ। ସେଥିପାଇଁ ମୁଁ ଭିଜି ଭିଜି ବ୍ଲଗିଂ କରୁଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଯାହା ବି କୁହ, କିନ୍ତୁ ତଳା ବହିବାର ମଜାଟା କିନ୍ତୁ ଅଲଗା ପ୍ରକାର। ଯେଟା ବି କୁହ, ଯେମିତି ବର୍ଷା ଦେଉଛି, ଭିଜି ଭିଜି ତଳା ବହିବାଟା ତାର ଏକ ମଜା ଏ ଦୁନିଆରେ ପାଇବନି। ଯଦି ତୁମେ ବି ତଳା ଯଦି ବହିଥିବ ହେଲା, ତ ଜାଣିଥିବ କେମିତି ମଜା ଲାଗେ। ଯଦି ଖରାଦିନେ ବହିଥିବ ତାହେଲେ ବାର ବାଜିବ, କିନ୍ତୁ ବର୍ଷା ଦିନେ ଟୋଟାଲ ନାହିଁ। ବହୁତ ଭାରି ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ତଳା ବହିବା କାମ ସରିଗଲା ଅଲରେଡ଼ି, ଯେଟାକି ଦୁଇଟା ବିଲ କମ୍ପ୍ଲିଟ୍ କରିଦିଆଗଲା। ତାପରେ ଏବେ କାମାଣୀ ମାନେ ସେମାନେ ତଳା ନଗେଇବେ। ତ ମୁଁ ଆସିଛି ଘରକୁ, ଟିକେ ଏବେ ଗାଧେଇ ଦେବା। ସକାଳ ଥରେ ଗାଧେଇଥିଲି, ତ ଆଉ ଥରେ ଗାଧେଇ ଦେବା, ଗାଧେଇକି ଫ୍ରେଶ୍ ହେଇଯିବା। ତାପରେ ଆଉ ଥରେ କ୍ୟାମେରାମ୍ୟାନ୍ ସହିତ ଯିବା ଆଉ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ତ ଦେଖିପାରୁଥିବ, ପୁରା ଶୋଇକି ଉଠିଗଲି, ଯେଟାକି ଏତେ ଥକା ଲାଗିଲା ଯେ ଭାତ ଖାଇଲି, ତାପରେ ଶୋଇପଡ଼ିଲି ଡାଇରେକ୍ଟ। ତ ଚାଲ ବିଲ ଆଡ଼କୁ ଯିବା, ଦେଖିବା କେତେ କ'ଣ କାମୁଡ଼ି ମାନେ ତଳା ଲଗେଇଛନ୍ତି। ମୋତେ ଯାହା ଲାଗୁଥିବ ତ କମ୍ପ୍ଲିଟ୍ କରିଦେଇଥିବେ ଯାହା କନେ ବି। ପାଖାପାଖି 4ଟା ହେଲାନି।
ତ ଚାଲନ୍ତୁ ଯଦି ଦେଖିଦେବା, ଟିକେ ମୁହଁଟେ ମାରିଦେବା କେତେ କ'ଣ କମ୍ପ୍ଲିଟ୍ କରିଛନ୍ତି। ତ ଚାଲନ୍ତୁ, ତାପରେ ଫିଟିଂ ହେଇକି ଆସିଛି ମାନେ ଟିକେ ଯିବା ବାହାରକୁ ବୁଲିବା ପାଇଁ ବଜାରକୁ। ତ ଚାଲନ୍ତୁ ଗାଇସ୍। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ସେଇ ବିଲ, ଯେଉଁଟାକି ମାନେ କମ୍ପ୍ଲିଟ୍ ଭାବରେ ଯେଉଁଟାକି ତୋଳା ସରିଛି ଅଲରେଡ଼ି। ଆଉ ଗୋଟେ ସେପଟେ ତୋଳା ଚାଲିଛି, ଦେଖିପାରୁଥିବ। ଏପଟେ ଦେଖିପାରୁଥିବେ ତ ଲୋକମାନେ ଅଛନ୍ତି, ସେଇଠି ଚାଲିଛି କମ୍ପ୍ଲିଟ୍ ଭାବରେ। ଯେଉଁଟାକି ଫାଷ୍ଟ ଯେଟା ଥିଲା ଚାଲିଥିଲା, ସେଇଟା ଅଲରେଡ଼ି ମାନେ କ'ଣ କହିବି, ତୋଳା ସରିଛି ଅଲରେଡ଼ି, ଯେଉଁଟାକି କମ୍ପ୍ଲିଟ୍ ପୁରା। ତ ଆଉ ଗୋଟେ ସେକେଣ୍ଡ ବିଲଟା ଅଛି, ସେଇଟା ସରିଯିବ ଅଲରେଡ଼ି। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଅଳ୍ପ ସମୟ ପରେ, ଯେଉଁଟାକି 4ଟା ବାଜିଛି, ଯେଉଁଟାକି 4:30 5ଟା ବେଳକୁ ତ ଦୁଇଟାକୁ ବିଲ କମ୍ପ୍ଲିଟ୍ ହେଇଯିବ ପୁରା, ସରିଗଲା ଏବେ କାମ। ଆଉ ଥରେ କାମ ଆସିବ, ଯେଉଁଟାକି ଆମର ଧାନ କଟା ସିଜିନ୍, ସେତେବେଳେ ଆଉ ଗୋଟେ ବ୍ଲଗିଂ ହେବ। ତ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଥକା ବି ଲାଗୁଛି। ତ ବର୍ତ୍ତମାନ ଦେଖିବା ତ ଯାଉଛି ବଜାର। ତ ଅଳ୍ପ ସମୟ ପରେ ବଜାରରେ ପହଞ୍ଚିଯିବି, ତାପରେ ତୋ ସହିତ କଥା ହେଉଛି। ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ତୁମେମାନେ ତ ଦେଖି ସାରିଥିବ ଆଜିର ବ୍ଲଗ୍। ତ I Hope କି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, ଦିଲ୍ ସେ love you all guys. तो हमें याद रखना, जय हिंद, जय भारत।